ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାର ହିତାଧିକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଚିଟ୍ଫଣ୍ଡ ଟଙ୍କା ଫେରାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଜମାକାରୀ ଟଙ୍କା ଫେରି ପାଇବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଚିଟ୍ଫଣ୍ଡ କମ୍ପାନୀର ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ଆଜିଠାରୁ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ସେହିପରି OPDodisha.gov.in ୱେବସାଇଟ୍ରେ ଜମାକାରୀଙ୍କ ତଥ୍ୟ ଉପଲବ୍ଧ ରହିଛି। ଆପଣ ଚାହିଁଲେ ମଧ୍ୟ ଏହି ନମ୍ବରରେ ଯୋଗାଯୋଗ କରି ସମସ୍ତ ଚିଟ୍ଫଣ୍ଡ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଟଙ୍କା ନାଁରେ ଆଉ ରକ୍ତ ଶୋଷି ପାରିବେନି ଘରୋଇ ହସ୍ପିଟାଲ। ଏଣିକି ଚିକିତ୍ସା ପୂର୍ବରୁ ଦେବାକୁ ପଡ଼ିବ ସବୁ ଖର୍ଚ୍ଚର ହିସାବ, ନେବାକୁ ବାଧ୍ୟ ରୋଗୀଙ୍କ ଅନୁମତି। ହସ୍ପିଟାଲ ପାଇଁ ନୂଆ ନିୟମ ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କ ପରିବାରକୁ ଆଇସିୟୁ ଏବଂ ଭେଣ୍ଟିଲେଟର ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ପରିବାରଠାରୁ ଲିଖିତ ଅନୁମତି ନେବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ, ଚାଷୀଙ୍କର ଆୟ ହେବ ଦ୍ୱିଗୁଣିତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଏବେ 20 ବିଲିୟନ ଡଲାରର ନିବେଶ କରାଯିବ। ଫଳରେ ଭାରତୀୟ କୃଷକ, ଛାତ୍ର ଏବଂ ଯୁବବର୍ଗଙ୍କୁ ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି।
ଖବର, ଓଡ଼ିଶାରେ ହାତୀ ମଣିଷ ଲଢ଼େଇ। 35 ମାସରେ ହାତୀ ଭାଙ୍ଗିଛନ୍ତି 509 ଘର। ଓଡ଼ିଶା ସରକାର ଦେଲେ ବଡ଼ ସୂଚନା। ସେହିପରି 1132 ଏକର ଜମିରେ ଧାନ, ପନିପରିବା ଫସଲ ନଷ୍ଟ କରିଛନ୍ତି ହାତୀପଲ। 2023 ମସିହାରେ 177 ଘର ଭାଙ୍ଗିଥିବା ବେଳେ 2025 ମସିହାରେ 97 ଘର ଭାଙ୍ଗିଛନ୍ତି ହାତୀପଲ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଓଡ଼ିଶାବାସୀଙ୍କୁ ଲାଗିବ ବଡ଼ ଝଟକା, ପୁଣି ବଢ଼ିବ ବିଦ୍ୟୁତ ଦର। ଏନେଇ ଗ୍ରିଡକୋ ଓ ଟାଟା ପାୱାର କମ୍ପାନୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେପଟେ ଗ୍ରିଡକୋ କମ୍ପାନୀକୁ ଚଳିତ ବର୍ଷ ବିଦ୍ୟୁତ କ୍ଷେତ୍ରରେ 83 କୋଟି ଟଙ୍କା କ୍ଷତି ହୋଇଛି। ଏହି 83 କୋଟି ଟଙ୍କା ଭରଣ ପାଇଁ ବିଦ୍ୟୁତ ବିକ୍ରି ମୂଲ୍ୟକୁ ୟୁନିଟ୍ ପିଛା 15 ପଇସା ବୃଦ୍ଧି କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଆମେରିକାରୁ ଭାରତୀୟ ପ୍ରବାସୀମାନଙ୍କୁ ଖୋଜି ଖୋଜି ବାହାର କରିବେ ଡୋନାଲ୍ଡ ଟ୍ରମ୍ପ। ସେପଟେ 2026 ମସିହା ଜାନୁଆରୀ ମାସରୁ ହିଁ ଆମେରିକାରେ ରହୁଥିବା ପ୍ରବାସୀମାନଙ୍କୁ ଖୋଜି ଖୋଜି ବାହାର କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ପରବର୍ତ୍ତୀ ଖବର, ବାଂଲାଦେଶ ହିଂସା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଭିସା କାର୍ଯ୍ୟକୁ ସ୍ଥଗିତ ରଖିଲେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ବାଂଲାଦେଶରୁ କୌଣସି ବ୍ୟକ୍ତି ଭିସା ପାଇ ଭାରତକୁ ଆସିପାରିବେ ନାହିଁ ବୋଲି କେନ୍ଦ୍ର ସରକାର କଡ଼ା ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତୀୟମାନେ ଚୀନ ଭିସା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅର୍ଥାତ୍ ଭାରତୀୟମାନେ ଏବେ ସିଙ୍ଗାପୁର ବଦଳରେ ଦିଲ୍ଲୀରୁ ସିଧାସଳଖ ଚୀନ ଯାତ୍ରା କରିପାରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଣ୍ଡି ସମସ୍ୟା। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବଡ଼ ବୈଠକ। ଏହି ବୈଠକରେ ଓଡ଼ିଶାର ସମସ୍ତ ଚାଷୀଙ୍କର କିଭଳି ଧାନ କିଣାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ।
ପରବର୍ତ୍ତୀ ଖବର, ଲାଗିବ ଦୋଷ ଚନ୍ଦ୍ରଗ୍ରହଣ। ଆସନ୍ତା ବର୍ଷ 2026 ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ିବ। ପ୍ରଥମଟି ଫାଲ୍ଗୁନ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟଟି ଶ୍ରାବଣ ପୂର୍ଣ୍ଣିମାରେ ପଡ଼ିବ। ସେପଟେ ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026ରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଘଟିବ। ଏହି ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିବ ବଡ଼ ଝଟକା। କାରଣ ଆଜମେର ଦରଘା ପାଇଁ ପିଏମ୍ ମୋଦିଙ୍କୁ ଚାଦର ବଢ଼ାଇବା ଉପରେ ଲାଗିବ ରୋକ। ଏନେଇ ସୁପ୍ରିମକୋର୍ଟରେ ଆବେଦନ ହେଲା ନୂଆ ପିଟିସନ। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଓଡ଼ିଶା ମିଟ୍ ସମ୍ମିଳନୀ ସାରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇଦ୍ରାବାଦରୁ ଓଡ଼ିଶାକୁ ଆଣିଛନ୍ତି 67,000 କୋଟି ଟଙ୍କାରେ ନିବେଶ। ଓଡ଼ିଶାରେ ସୃଷ୍ଟି ହେବ 56,000 ନୂଆ ଚାକିରି।
ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଢ଼ିଲା ଚିନ୍ତା। ଭଦ୍ରକରେ ଭୁଶୁଡ଼ିଲା ବିଜେଡି ଗଡ଼। ନୂଆ ବର୍ଷରେ ବିଜେପିରେ ସାମିଲ ହେବେ ବିଜେଡିର ସମସ୍ତ ମଣ୍ଡଳ ଦମ୍ପତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ନୂଆ ବର୍ଷରୁ ଭାରତରେ ବାସଗୃହ ମୂଲ୍ୟ 50 ପ୍ରତିଶତରୁ ଅଧିକ ବୃଦ୍ଧି ହେବ, ଯାହାଦ୍ୱାରା 2026ରୁ ଆପଣ ଯଦି ସହରରେ ଘର କିଣିବେ, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ। ତୁରନ୍ତ ରାଜ୍ୟ ପଛୁଆ ବର୍ଗ ଆୟୋଗ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଖୁବ୍ ଶୀଘ୍ର ରାଜ୍ୟ ପଛୁଆ ବର୍ଗ ଆୟୋଗ ପୁନର୍ଗଠନ ହେବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଭାଙ୍ଗୁଛି ହାଡ଼। ରାଜ୍ୟରେ ଶୀତରୁ ଏବେ ମିଳିବନି ନିସ୍ତାର। ଆହୁରି ଥରିବ ପୁରା ଓଡ଼ିଶା। ବଡ଼ ଦିନରୁ ଆହୁରି ବଢ଼ିବ ଶୀତର ପ୍ରକୋପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ। ସେପଟେ ପଶ୍ଚିମ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ, ଯାହାଦ୍ୱାରା ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଉଦୟଗିରି, ଫୁଲବାଣୀ, ବୌଦ୍ଧ, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବଡ଼ ଦିନ ପୂର୍ବରୁ ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ସୁନା କିଣି ପାରିବେନି ଓଡ଼ିଶା ଲୋକ। ପୁଣି 1100 ଟଙ୍କା ବଢ଼ିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,35,280 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,24,000 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏକୁ ଲାଗିବ ବଡ଼ ଝଟକା। ଏନ୍ଡିଏରୁ ଅଲଗା ହେବେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାମ ମାଝୀ। ପରବର୍ତ୍ତୀ ଖବର, ବିଜେପିକୁ ନେଇ ଗୁମର ଖୋଲିଦେଲେ ଆରଏସ୍ଏସ୍ର ନେତା ମୋହନ ଭାଗବତ। ଦେଶରେ ହେଲା ହଲଚଲ। ଗୋଟେ ମୋହନ ଭାଗବତ କହିଛନ୍ତି, ଆରଏସ୍ଏସ୍ର କୌଣସି ରାଜନୈତିକ କାର୍ଯ୍ୟସୂଚୀ ନାହିଁ। ବିଜେପି ଚଷମାରେ ଏହି ସଂଗଠନକୁ ଦେଖିବା ବଡ଼ ଭୁଲ ବୋଲି ବିଜେପିକୁ ଟାର୍ଗେଟ କରି କହିଛନ୍ତି ଆରଏସ୍ଏସ୍ର ମୁଖ୍ୟ।
ପରବର୍ତ୍ତୀ ଖବର, ବଦଳିଲା ଡେବିଟ୍ କାର୍ଡ ନିୟମ। ନୂଆ ବର୍ଷରୁ ଲାଗୁ ହେଲା ନୂଆ ନିୟମ। ସେପଟେ ନୂତନ ବର୍ଷରେ ଜାନୁଆରୀ 10 ତାରିଖରୁ ବ୍ୟାଙ୍କ ଏହାର ଡେବିଟ୍ କାର୍ଡ ଲାଉଞ୍ଜ ଆକ୍ସେସ୍ ନିୟମ ପରିବର୍ତ୍ତନ କରିବା ପାଇଁ ଯାଉଛି। ପୂର୍ବରୁ ଏକ ଫିଜିକାଲ ଡେବିଟ୍ କାର୍ଡ ସ୍ୱାଇପ୍ କରି ଲାଉଞ୍ଜ ପ୍ରବେଶ ମଞ୍ଜୁରୀ କରାଯାଉଥିଲା। ଏବେ ଏକ ଡିଜିଟାଲ ଭାଉଚର ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି। ଆପଣ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ଦେବାକୁ ପଡ଼ିବ। ସେଭଳି ଯୋଗ୍ୟ ହେବା ପରେ ବ୍ୟାଙ୍କ ଆପଣଙ୍କୁ SMS କିମ୍ବା ଇମେଲ୍ ମାଧ୍ୟମରେ ଏକ ଲିଙ୍କ ପଠାଇବ। ଆପଣଙ୍କୁ ସେହି ଲିଙ୍କ ଆକ୍ସେସ୍ କରିବାକୁ ପଡ଼ିବ ଏବଂ ଏକ OTP ସହିତ ଯାଞ୍ଚ କରିବାକୁ ପଡ଼ିବ। ଯାଞ୍ଚ ପରେ ଆପଣ ଏକ ଭାଉଚର କୋଡ଼୍ କିମ୍ବା QR code ପାଇବେ, ଯାହାକୁ ଆପଣ ପ୍ରବେଶ ପାଇଁ ଲାଉଞ୍ଜରେ ଦେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ର ମୁଖ୍ୟ ଦେଶବାସୀକୁ ଦେଲେ ବଡ଼ ସୂଚନା। କହିଲେ, ହିନ୍ଦୁମାନେ ଏକାଠି ହୁଅ। ସେପଟେ ବାଂଲାଦେଶରେ ବଢୁଛି ହିନ୍ଦୁ ବିରୋଧୀ ହିଂସା। ହିନ୍ଦୁମାନେ ଏକାଠି ନହେଲେ ହିନ୍ଦୁମାନଙ୍କ ଉପରେ ଅଧିକ ଆକ୍ରମଣ ହେବ। ଏନେଇ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ନୂଆ ବର୍ଷରେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ସେମାନଙ୍କର ଆଜି ଆସିବ ନୂଆ ଲିଷ୍ଟ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ଦେବେ, ଅନ୍ୟପଟେ ନୂଆ ବର୍ଷରେ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। କେଉଁମାନଙ୍କୁ ଟଙ୍କା ପ୍ରଦାନ କରାଯିବ, ତାହାର ମଧ୍ୟ ଲିଷ୍ଟ କାମ ଶେଷ ହୋଇଛି। ଅନ୍ୟପଟେ ନୂଆବର୍ଷରେ ପାଖାପାଖି 15 ଲକ୍ଷରୁ ଅଧିକ ମହିଳାଙ୍କୁ ନୂଆରେ ଆବେଦନ କରିଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରାଯିବ। ଆଜି ସେମାନଙ୍କର ନୂଆ ଲିଷ୍ଟ ଆସିବ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଥିବ, ଆପଣ ଯଦି ନୂଆରେ ଆବେଦନ କରିଥିବେ, ଆପଣଙ୍କୁ ମଧ୍ୟ 1 ତାରିଖ ନୂଆ ବର୍ଷରେ ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଖବର, ଓଡ଼ିଶାକୁ ବିଜେପି ସରକାର ଆସିବା ପରେ ପରୀକ୍ଷାରେ ଘଟି ଚାଲିଛି ବଡ଼ ବିଭ୍ରାଟ। କାରଣ ପରୀକ୍ଷା ପୂର୍ବରୁ ଚୋରି ହୋଇଗଲା ପ୍ରଶ୍ନପତ୍ର। କିଏ ନେଲା କେହି ଜାଣିନାହାନ୍ତି। ବୃତ୍ତି ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ପୁରା ଖାମଖିଆଲି ଭାବେ ହଜେଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି, ଉଡ଼ି ପାରୁନି ବିମାନ। ଆଜି ପୁଣି 120 ବିମାନକୁ ବାତିଲ କଲେ କେନ୍ଦ୍ର ସରକାର। ସେପଟେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। ଘରେ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ବଡ଼ ବୟାନ ଦେଲେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। କହିଲେ, ଆରଏସ୍ଏସ୍ ହିନ୍ଦୁଙ୍କ ସଂରକ୍ଷଣ ସପକ୍ଷରେ, ମୁସଲମାନଙ୍କୁ ଆରଏସ୍ଏସ୍ କେବେ ବିରୋଧ କରୁନି। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲା ଭାରତ। ଟ୍ରାଫିକ ଜାମର ଗେମ୍ ଓଭର ହେଲା। ଭାରତରେ ଆରମ୍ଭ ହେଲା ଏୟାର ଟ୍ୟାକ୍ସି ସେବା। ଏବେ ଏୟାର ଟ୍ୟାକ୍ସି ମାଧ୍ୟମରେ ଲୋକେ ଟଙ୍କା ଦେଇ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ ହାଇକୋର୍ଟ ଦେଲେ ନୋଟିସ୍। ଖୁବ୍ ଶୀଘ୍ର କୋର୍ଟରେ ହାଜର ହେବେ ସୋନିଆ ଓ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପାକିସ୍ତାନ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେଲା। ଭାରତକୁ ହରାଇବା ଖୁସିରେ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ଦେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନୋଟିସ ଜାରି କରିଛନ୍ତି। ଏସ୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ସେପଟେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ କରି ପ୍ରଶ୍ନ କରିଛନ୍ତି ଯେ ପରୀକ୍ଷା ପରିଚାଳନା ଲାଗି କ'ଣ ପଦକ୍ଷେପ ନିଆଯାଇଛି, ଏତେ ସଂଖ୍ୟକ ପଦବୀ କାହିଁକି ଖାଲି ପଡ଼ିଛି, କାହିଁକି ପୂରଣ ହେଉନଥିଲା, ତାହାର ଉତ୍ତର ଦେବେ ଏବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନ ଆମ ନେତା ନୁହନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମର ଜଣେ ନେତା ନବୀନ ପଟ୍ଟନାୟକ। ସେହିପରି ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ସଂଗଠିତ ଅଛନ୍ତି। ଭୋଜି ଭାତକୁ ନେଇ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ। ବିଜେଡିର ମୁଖ୍ୟ ଭିକେ ପାଣ୍ଡିଆନ ନୁହେଁ, ନବୀନ ପଟ୍ଟନାୟକ ବୋଲି ବିଜେଡି ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ଆଜି ଅନୁଷ୍ଠିତ ହେବ ସୁଲିଆ ଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ସୁଲିଆ ବୁଢ଼ା ଯାତ୍ରାରେ ପୂଜା କରିବା ପାଇଁ ଉତ୍ସାହିତ ଅଛନ୍ତି ମୁଖ୍ୟ ଦେହୁରୀ ପୂଜକ, ହଜାର ହଜାର ଭକ୍ତ। ପରବର୍ତ୍ତୀ ଖବର, ରାୟଗଡ଼ାରେ ମଣ୍ଡି ଅବ୍ୟବସ୍ଥା, ଉଠି ପାରୁନି ଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଗର୍ଜିଲେ ଚାଷୀ ଭାଇ। ସେପଟେ ରାୟଗଡ଼ାରେ ଚଳିତ ବର୍ଷ 43ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ ମଣ୍ଡି ଉଦ୍ଘାଟନ ସରିଛି। ଚାଷୀ ଭାବିଥିଲେ ଏବେ ଧାନ କିଣା ହେବ। ଏପର୍ଯ୍ୟନ୍ତ ହଜାର ହଜାର ଚାଷୀଙ୍କର ମଣ୍ଡିରୁ ଧାନ ଉଠୁନି, ଯାହାକୁ ନେଇ ଚାଷୀ ମନରେ ଅସନ୍ତୋଷ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଭାଙ୍ଗିଯିବ ପାକିସ୍ତାନରେ ସରକାର। ସରିଫ ସରକାର ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରର ଲୋକଙ୍କୁ ହେଉଛି ହୃଦରୋଗ, ଆସିଲା ବଡ଼ ରିପୋର୍ଟ। ସେପଟେ ଦିଲ୍ଲୀ ପରେ ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ 360 ପାର କରିଛି, ଯାହାଦ୍ୱାରା ଲୋକମାନଙ୍କୁ ଏବେ ହୃଦରୋଗର ଆଟାକ ହେଉଥିବା ବେଳେ ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇଲାଣି ବାଲ ଅପରାଧୀ, ହଟହଟା ହେଉଛନ୍ତି ଅଧିକାରୀ।
ଭୁବନେଶ୍ୱର କିମ୍ବା କଟକରେ ବାଲ ସୁଧାର ଗୃହ ସ୍ଥାପନା କରିବା ପାଇଁ ଦାବି ଉଠିଲା। ପରବର୍ତ୍ତୀ ଖବର, ବିଶ୍ୱର ମହାଧନୀ ବ୍ୟକ୍ତି ଏଲନ୍ ମସ୍କ ପ୍ରଥମ 750 ମିଲିୟନ ଡଲାର ସମ୍ପତ୍ତିର ମାଲିକ। ପାକିସ୍ତାନ, ଶ୍ରୀଲଙ୍କା, ନେପାଳ ଜିଡିପି ଠାରୁ ଆହୁରି ଅଧିକ ସମ୍ପତ୍ତି ଏଲନ୍ ମସ୍କଙ୍କ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷ ଶାସନରେ ଦେଶରେ 84ଟି ପିଏସ୍ୟୁଏସ୍ ହୋଇଛି। ସେହିପରି ଜବାହରଲାଲ ନେହେରୁଙ୍କ ସମୟରେ 70ଟି ହୋଇଛି ବୋଲି କେନ୍ଦ୍ର ସରକାର କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଓ ବିରୋଧୀ ଦଳ ନେତାମାନେ ଚାଷୀଙ୍କୁ ନେଇ ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି। ମଣ୍ଡି ସମସ୍ୟା ପାଇଁ ବିରୋଧୀ ଦଳ ଦାୟୀ ବୋଲି ଓଡ଼ିଶା ସରକାର ସୂଚନା ଦେଲେ। କାରଣ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, 3,85,405 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା କିଣା ସାରିଛି। ତାହା ସହିତ 85,183 ଜଣ ଚାଷୀ ଧାନ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସବୁ ଚାଷୀଙ୍କ ଠାରୁ ଧାନ କିଣାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଇନ ମାନୁନାହାନ୍ତି ଓଡ଼ିଶା ଓ ବଙ୍ଗାଳୀ ଲୋକ। କାରଣ ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍, ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ ହେଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ବର୍ଦ୍ଧିତ ବିଜୁଳି ବିଲ୍ ଓ ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ସାରା ଓଡ଼ିଶାରେ କଂଗ୍ରେସ କରିବ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷରୁ ଚିଠି ଲେଖିଲେ ଭାରତୀୟ ଯବାନ। କହିଲେ, ପଢ଼ିବା ପାଇଁ ରୁଷ ଯାଇଥିଲି, କିନ୍ତୁ ଯୁଦ୍ଧରେ ଫସିଗଲି। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତୀୟମାନଙ୍କୁ ସେନାରେ ସାମିଲ କରୁଛନ୍ତି ରୁଷ ସରକାର। ତେଣୁ ଭାରତୀୟ ଯୁବପିଢ଼ିମାନେ ରୁଷ ନ ଆସିବା ପାଇଁ ଚିଠିରେ ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଜମି ବେଞ୍ଚ ମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ବୃଦ୍ଧି କରାଯିବ। ଜମିଗୁଡ଼ିକ ସ୍ଥିତି ଓ କିସମ ଦେଖି ଏହାର ବେଞ୍ଚ ମାର୍କ ମୂଲ୍ୟ ବୃଦ୍ଧି କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ନେଲା ବଡ଼ ପଦକ୍ଷେପ। ଭାରତୀୟ ସେନା ପାଇଁ କିଣାଯିବ 850ଟି କାମିକାଜେ ଡ୍ରୋନ୍।